ଯଦି ମୋତେ ଭଲ ପାଉଛୁ, ତାହେଲେ କେବଳ ତୁ ମୋର ହିଁ ହେବୁ। ମୁଁ ତତେ ଆଉ କାହାର ହେବାକୁ ଦେବିନି। ତୋର ସବୁ ପଇସା, ସମୟ ଆଉ ଏମିତିକି ତୋ ଜୀବନ ବି ମୋର। ସେଥିରେ ବି ଆଉ କାହାର ଅଧିକାର ନାହିଁ, ତୋ ମା ବାପାଙ୍କର ମଧ୍ୟ ନାହିଁ। ହଁ ଆଜ୍ଞା, ଜଣେ ଜଣକୁ ହୃଦୟର ସହିତ ଭଲ ପାଉଥିବା ବେଳେ ସେଇ ଝିଅ ପାଇଁ ପୁଅଟି ସବୁକିଛି ସହିଯାଏ। ପରିବାରଠାରୁ ଆରମ୍ଭ କରି ଦୁନିଆଠାରୁ ଅନେକ କଥା ଶୁଣି ମଧ୍ୟ ନିଜ ପ୍ରେମକୁ ସାଇତି ରଖିବାକୁ ପ୍ରେମିକାର ସବୁ କଥା ଇଚ୍ଛା ନଥିଲେ ବି ଭଲ ପାଇବାର ସହିତ ଶୁଣିନିଏ ପ୍ରେମିକ ଜଣକ, ଯାହାର ଫାଇଦା ଉଠାନ୍ତି କିଛି ଏମିତିକା ବେଇମାନି ପ୍ରେମିକାମାନେ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଏମିତି ଏକ କାହାଣୀ ଶୁଣେଇବାକୁ ଯାଉଛୁ, ଯାହାକୁ ଶୁଣିଲା ପରେ ଆପଣମାନେ କହିବେ ଏଠି ଭୁଲ କାହାର ଥିଲା, ପୁଅର ନା ଝିଅର ନା ସମୟର। ଏମିତି ଜଣେ ପ୍ରେମିକା ଲୋରା, ଯିଏକି ନିଜକୁ ସବୁବେଳେ ସୁନ୍ଦର ବୋଲି ଭାବି ସମସ୍ତଙ୍କୁ ନିଜର କରିବାକୁ ଚେଷ୍ଟା କରେ ଆଉ ଅନେକ ଜାଗାରେ ସଫଳ ବି ହେଇଯାଏ। କିନ୍ତୁ ଗଛଟି ଝାଉଁଳି ଗଲେ ଯେମିତି ସବୁ ପତ୍ର ଝଡ଼ି ପଡ଼େ, ଠିକ୍ ସେମିତି ଲୋରାର ଜୀବନରୁ ସବୁ ପୁଅ କେହି ଦିନେ କେହି 2 ଦିନ ରହି ସବୁ ଚାଲିଯାଆନ୍ତି। କିନ୍ତୁ ଲୋରା ସବୁବେଳେ ନିଜକୁ ଭଲ ଦେଖେଇ ହୁଏ ଆଉ ସାଙ୍ଗମାନଙ୍କ ଆଗରେ କାନ୍ଦି କାନ୍ଦି କୁହେ, ସେ ପୁଅଟା ମୋ ପାଇଁ ଠିକ୍ ନଥିଲା, ମୁଁ ଜାଣିନି ଯେ ସେ ଏମିତି ଧୋକା ଦେଇଦେବ, ସେଥିପାଇଁ ମୋତେ ଛାଡ଼ିଦେଲା। କିନ୍ତୁ ଲୋରା ପୁଅମାନଙ୍କ ସହିତ ଯାହା କିଛି କରେ ତାହା କାହାକୁ ବି ଜଣା ନଥିଲା, ଯାହାକୁ ସାଇଲେଣ୍ଟ କିଲର କୁହାଯାଏ। ହଁ ଆଜ୍ଞା, ଲୋରାର ମାଇଣ୍ଡ ସବୁବେଳେ ବିଜନେସ୍ ଟାଇପ୍ର। ତାକୁ ଯୋଉ ପୁଅ ପସନ୍ଦ ଆସନ୍ତୁ ନା କାହିଁକି, ସେ କେବଳ ପଇସାବାଲା ପୁଅକୁ ଭଲ ପାଇ ସେମାନଙ୍କ ସହିତ ସମ୍ପର୍କରେ ରହିବ ଆଉ ଚେଷ୍ଟା କରିବ ଯେମିତି ସବୁ ପୁଅକୁ ନିଜ ହାତରେ ରଖିବାକୁ। କିନ୍ତୁ ଲୋରାର ଜୀବନରେ ଦିନେ ଏମିତି ଗୋଟେ ପୁଅ ଆସିଲା, ଯିଏକି ଅଜାଣତରେ ଲୋରା ସହିତ କଥା ହେଉ ହେଉ ତା ପ୍ରେମରେ ପଡ଼ିଗଲା ଆଉ ସେଇ ପ୍ରେମକୁ ନେଇ ବହୁତ ସିରିୟସ୍ ବି ହେଇଗଲା। ଯେଉଁ କଥା ଲୋରା ଜାଣିବା ପରେ ସେଇ ପୁଅର ଫାଇଦା ଉଠେଇବାରେ ଲାଗିଲା। ଭଲ ପାଇବାର ମିଛ ଛଳନା କରି ରୋହିତକୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଲା ଆଉ ରୋହିତ ବି ଲୋରାର କଥାକୁ ପାଗଳଙ୍କ ପରି ବିଶ୍ୱାସ ବି କରିଲା। ଏହାପରେ ଆରମ୍ଭ ହେଲା ଲୋରାର ପ୍ରକୃତ ରୂପ। ପ୍ରେମର ଆରମ୍ଭରେ ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ କିଛି ଦିନ ପରେ ଲୋରା ରୋହିତ ସହିତ ଝଗଡ଼ା କରିବାକୁ ଲାଗିଲା ଆଉ ରୋହିତ ଚାକିରି କରୁଥିବା ସବୁ ପଇସା ଲୋରାକୁ ପଠାଇ ଦେବାକୁ କହିଥିଲା। କିନ୍ତୁ ରୋହିତ ବାପାଙ୍କୁ ପଇସା ଦେଉଥିବା କହିବାରୁ ଲୋରା ରାଗରେ ଗରଗର ହୋଇ ରୋହିତ ସହିତ ସବୁ ସମ୍ପର୍କ କାଟିଦେଲା। ତେବେ ଦେଖିଲେ ତ ଦର୍ଶକ ବନ୍ଧୁ, ନିଜର ଫାଇଦା ପାଇଁ କାହାକୁ ହଇରାଣ କରିବା ଆଉ କାହାର ଭଲ ପାଇବାକୁ ନେଇ ଖେଳିବା, ତା ପରିବାରଠାରୁ ଦୂରେଇ ଦେବା, ଏସବୁ କରି ଶେଷରେ କାନ୍ଦୁଛି ଲୋରା। ନା ରୋହିତ ବାହା ହେବାକୁ ଆଉ ମନ ବଳାଉଛି, ନା ଲୋରାକୁ କେହି ଭଲ ପୁଅ ମିଳୁଛନ୍ତି।